ଏଇଟା କାଳୀମାଟି ଯାଇଛି, କାଳୀମାଟି ଗାଁଟା।
ପାଣିଟା ଆସୁଛି ଏଇ ପାଣିଟା?
କୋଉଟା କ'ଣ କହିଲେ? ନାଇଁ, ପାଣି ଏଟା ଆସେନି। ଏଟା ଡ୍ୟାମ୍ଟାକୁ ବର୍ଷା ହେଲେ ଯାହା ପାଣି ରୁହେ ଏଠି। ଆଉ ସବୁ ଜଙ୍ଗଲରୁ ସବୁ ପାଣିଟା ପଳେଇ ଆସେ ବର୍ଷା ହେଲେ।
ଦେଖଉଛି ତ ଗୁଗଲ ମ୍ୟାପରେ ମୁଁ ଦେଖୁଥିଲି ଦିଟା ଝରଣା ଅଛି।
ନାଇଁ, ଝରଣା ତ ସେମିତି କିଛି ନାହିଁ।
ଝରଣା ଅଛି ଆସି।
ଲୋକାଲ ଲୋକ ନା?
ଲୋକାଲ, ଏଇଠୁ ବାରଟିଗୁରା।
ଘର ବାରଟି।
ବାରଟିଗୁରା।
ନମସ୍କାର ଭାଇ ଓ ଭଉଣୀମାନେ, ମୁଁ ହେଉଛି ସଞ୍ଜୟ କୁମାର ପ୍ରଧାନ, ଆପଣଙ୍କୁ ଏକ ନୂଆ ଭିଡ଼ିଓରେ ସ୍ୱାଗତ କରୁଛି। ଆମେ ଯାଇଥିଲୁ ଯେଉଁ ସମ୍ବଲପୁର ଟୁର୍ରେ, ସେ ସମ୍ବଲପୁର ଟୁର୍ର କିଛି ଆମାଉଣ୍ଟ ମନି ବଳି ପଡ଼ିଛି, ତ ଆମେ ସେଇପାଇଁ ଗୋଟେ ଛୋଟିଆ ଭୋଜି ରଖିଛୁ କାଳିମାଟି ଡ୍ୟାମ୍ରେ। ତ ଫାଇନାଲି ଆମେ ସବୁ ଡ୍ୟାମ୍ ଯିବା ପାଇଁ ରେଡ଼ି ହେଇଗଲୁଣି। ଏବେ ଆମେ ପିଲାମାନଙ୍କୁ ଫୋନ୍ କରି ସବୁ ଟାଇମ୍ ଲାଇନ୍ ବତାଇଦେବୁ, କ'ଣ କେତେବେଳେ।
କେତେ ଦୂର? ତ ଫାଇନାଲି ଡ୍ୟାମ୍ରେ ପହଞ୍ଚି ଯାଇଛି ଆସିକି। ତ ଭିଉ ଏଇଭଳିଆ ରହୁଛି, ପୁରା ଅଲଗା ପ୍ରକାର ଭିଉ। ତ ଫାଇନାଲି ମୁଁ ତଳ ପଟ ଉଠେଇକି ପଳେଇ ଆସୁଛି। ଆମ ପିଲା କେତେ ଜଣ ଫାଷ୍ଟ ଇୟର୍ ଆସିଛନ୍ତି, ତ ସେମାନେ ତଳେ ଅଛନ୍ତି। ମୁଁ ଏପଟେ ଉପରକୁ ଟିକେ ପଳେଇ ଆସିଛି ଟିକେ ଡ୍ୟାମ୍ର ଭିଉ ଦେଖିବା ପାଇଁ। ତ ଫାଇନାଲି ଭିଉ ଏଇଭଳିଆ ଦେଖିପାରୁଥିବେ। ପୁରା ପାଣି ଟିକେ କମ୍ ଅଛି। ଆଉ ରହିଲା ଆମର ମଝିରେ କାଠ ଗୁଡ଼ା ଅଛି, ମାନେ ଗଛ ଶୁଖି ଯାଇଥିଲା ତ ସବୁ ଡ୍ୟାମ୍ ହେବା ଟାଇମ୍ରେ ଗଛ ଗୁଡ଼ା ସବୁ ଥିଲା, ଆଉ ଏବେ ମରିକି ଶୁଖି ଯାଇଛି। ଆଉ ଭିଉ ଏଇଭଳିଆ ରହୁଛି ପୁରା। ଏଇଟା ଆମର ରାସ୍ତାଟା ଏପଟୁ ଆସିଛି, କିନ୍ତୁ ମୁଁ ତଳପଟୁ ଉଠିକି ପଳେଇ ଆସିଛି। ଆଉ ଏପଟେ ଯେଉଁ ଦେଖାଯାଉଛି ସାମ୍ନା, ସେଇଠି ଆମର ଭୋଜିଟା ହେବ। ଫାର୍ଷ୍ଟ ଇୟର୍ ଝିଅମାନେ କେତେ ଜଣ ଅଛନ୍ତି ଏଇଠି ତଳେ, ଆଉ ଆମ ପିଲା ଆସିନାହାନ୍ତି, ଆସିବେ। ଆଉ ତ ଭିଉ ଏଇଭଳିଆ ରହୁଛି, ସବୁ ଦେଖିପାରୁଥିବେ। ପାଣିକୁ ଯାଇତେ ଟିକେ ଡର ଲାଗୁଛି, କ'ଣ ପାଇଁ କେହି ବି ପାଖରେ ନାହାନ୍ତି ନା। ଆଉ ଆମ ଯଦି ସତ୍ୟ ଭାଇ ଆସିଥାନ୍ତା, ତାହେଲେ ଭିଉ ପୁରା ମଜାଦାର ପୁରା ଦେଖିଥାନ୍ତା। ଆଉ ସତ୍ୟ ଭାଇ ଆସୁଛି ନାହିଁ କହିପାରିବିନି ମୁଁ। ଧର ଯଦି ଆସିବ, ତାକୁ ବ୍ଲଗ୍ରେ ମୁଁ ଆଡ଼୍ କରିବି। ତ ଭିଉ ଏଇଭଳିଆ ଅଛି ଗାଇସ୍। ଆଉ ତଳ ପଟ ଭାଇମାନେ କେତେ ଜଣ ଭୋଜି କରୁଛନ୍ତି। ଆକ୍ଚୁଆଲି ସେଇଠି ଭୋଜିଟା ଆମର ହେବା କଥା, କିନ୍ତୁ ଆମେ ଟିକେ ଲେଟ୍ କରିଦେଲୁ, ତ ସେଥିପାଇଁ ଭାଇମାନେ ଆସିକି ଭୋଜି କରୁଛନ୍ତି ତଳେ। ତାପରେ ଆମେ ପଳେଇଲୁ ଟିକେ ତଳ ପଟ, ତ ଗୋଟେ ଯାଇକି ଜାଗା ଠିକ୍ କରିଦେଲୁ। ଆଉ ରହିଲା ଝିଅମାନଙ୍କ ସହିତ ମିଶିକି ଟିକେ ଜାଗାଟାକୁ ସଫା କରିଦେଇଛୁ, ଯେଉଁଠି ଭୋଜିଟା ହେବ। ଆଉ ଭାଇମାନେ ଭୋଜି କରୁଛନ୍ତି ଯେଉଁଠି, ମୁଁ ଟିକେ ଦେଖେଇ ଦେଉଛି ଆପଣଙ୍କୁ। ଭାଇମାନେ ଏଇଠି ଭୋଜି କରୁଛନ୍ତି। ଆଉ କ'ଣ କେମିତି ଲାଗୁଛି ଡ୍ୟାମ୍ ତୋର? କ'ଣ କେମିତି ଲାଗୁଛି ଡ୍ୟାମ୍? କେମିତି ଲାଗୁଛି ପିଲାମାନେ? କେମିତି ଲାଗୁଛି ଡ୍ୟାମ୍? ବଡ଼ ତ? ଆଉ ଠିକ୍ ଅଛି।
ଝିଅ ପିଲା ପଳେଇ ଆସିଲେ କାମ କରୁନାହାନ୍ତି, ସବୁ କାମ ଅଛି। ସନ୍ଧ୍ୟାବେଳେ ଆସିବା, ଟିକେ ଫଟୋ ଫଟୋ ଟିକେ ଉଠେଇବା।
ଆଉ ଟିକେ ପିଲା ଆସନ୍ତୁ, ଫଟୋ ଫଟୋ ଉଠେଇବା, ଯିବା। ଆଉ ନା କ'ଣ କହୁଛୁ? ସତ୍ୟ ଆସିବ ନା ତୋର?
ସେ ତ ଏପଟେ ହିଁ ଅଛି।
ଆସିନି?
ଏ ପାଖରେ ଯୋଉ କି ଯୋଉ ଧାନ ଯୋଉ
ନବେଣୀ ରହିଗଲା ସିଏ। ସେ ଆସିଲେ ମଜା ଆସିଥାନ୍ତା ୟାର, ସିଏ ତ ଆସିଲା ନାହିଁ। ଆଉ ଆମେ ଆସିକି ଡ୍ୟାମ୍ ଭିତରେ।
କେମିତି ଲାଗୁଛି ତୁରମ ଡ୍ୟାମ୍ ଭିତରେ?
ଲାଗୁଛି।
ଠିକ୍ ଲାଗୁଛି ନା ପୁରା ଭିଉ? ଏଇଠୁ ଯିଏ ପଡ଼ିବ ସିଏ ପୁରା ଓଦା ହବ ନା କ'ଣ କହୁଛୁ ତୁରାମ? ଯିଏ ପଡ଼ିବ ସିଏ ଓଦା ହବ। ତୁ ସେଇଠି ଥା, ମୁଁ ସେ ଆଗକୁ ଯାଉଛି, ଆସିବୁ ହେଲା। ତୁରାମ ଆମର ଆସୁଛନ୍ତି ଆଉ ଡରି ଡରି ଏ ଆରାମ। ଏଇଟା କାଳୀମାଟି ଯାଇଛି, କାଳୀମାଟି।
କାଳିମାଟି ଗାଁଟା।
ଗାଁଟା।
ଏଇ ଯୋଉ ପାଣିଟା ଆସୁଛି କୋଉପଟେ?
କୋଉଟା କ'ଣ କହିଲେ?
ଏଇ ପାଣିଟା।
ନାଇଁ, ପାଣି ଏଇଟା ଆସେନି। ଏଇଟା ଡ୍ୟାମ୍ଟାକୁ ବର୍ଷା ହେଲେ ଯାହା ପାଣି ରୁହେ ଏଠି, ଆଉ ସବୁ ଜଙ୍ଗଲରୁ ସବୁ ପାଣିଟା ପଳେଇ ଆସେ ବର୍ଷା ହେଲେ।
ନା, ଦେଖଉଛି ତ ଗୁଗଲ ମ୍ୟାପରେ ମୁଁ ଦେଖୁଥିଲି ଦିଟା ଝରଣା ଅଛି
ନାଇଁ, ଝରଣା ତ ସେମିତି କିଛି ନାହିଁ।
ଝରଣା ଅଛି ଆସି।
ଲୋକାଲ ଲୋକ ନା ନାଇଁ?
ଲୋକାଲ ଏଇଠୁ ବାହାଟିଗୁରା।
ଘର ବାରଟି।
ବାହାଟିଗୁରା।